ଓଡ଼ିଶା ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ।
ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ତାଙ୍କ ପତ୍ନୀ ମେଲାନିଆ ଓ କିଛି ଉଚ୍ଚପଦସ୍ଥ ଅଧିକାରୀ ଫେବୃଆରୀ 24 ତାରିଖରେ ଗୁଜରାଟ ଆସୁଛନ୍ତି। ଫେବୃଆରୀ 25 ତାରିଖରେ ଦିଲ୍ଲୀର ସରକାରୀ ସ୍କୁଲ ଗସ୍ତ କରିପାରନ୍ତି ମେଲାନିଆ ଟ୍ରମ୍ପ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପତ୍ନୀ ହେଉଛନ୍ତି ମେଲାନିଆ। ମେଲାନିଆ ଦିଲ୍ଲୀ ସରକାରୀ ସ୍କୁଲରେ ଛାତ୍ରଛାତ୍ରୀଙ୍କ ସହ ଭାବ ବିନିମୟ କରିବେ ବୋଲି ସୂଚନା ମିଳିଛି, ଯେଉଁଠାରେ କି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ହାପିନେସ୍ କ୍ଲାସ୍ କରୁଥିବା ବେଳେ ସେଠାରେ ପ୍ରତିଦିନ ଧ୍ୟାନ, କାହାଣୀ ଓ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ 45 ମିନିଟ୍ ଧରି ଭାଗ ନେଇଥାନ୍ତି। ସ୍କୁଲ ବୁଲିବା ସମୟରେ ମେଲାନିଆଙ୍କ ସାଙ୍ଗରେ ରହିବେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ ତାଙ୍କ ଡେପୁଟି ମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଆପ୍ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ହାପିନେସ୍ କାର୍ଯ୍ୟକ୍ରମ ବିଷୟରେ କେଜରିୱାଲ ମେଲାନିଆଙ୍କୁ କହିବେ। ଅହମ୍ମଦାବାଦରେ ନବନିର୍ମିତ ସର୍ଦ୍ଦାର ବଲ୍ଲଭଭାଇ କ୍ରିକେଟ ଷ୍ଟାଡିୟମ ଓ ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ରାଷ୍ଟ୍ରପତି ଟ୍ରମ୍ପ ସମ୍ବୋଧିତ କରିବେ। ପରେ ଟ୍ରମ୍ପ ଓ ତାଙ୍କ ପତ୍ନୀ ମେଲାନିଆ ଆଗ୍ରା ଯାଇ ତାଜମହଲ ଦେଖିବେ। 25 ଫେବୃଆରୀ ସକାଳୁ ରାଷ୍ଟ୍ରପତି ଭବନରେ ମେଲାନିଆ ଓ ଟ୍ରମ୍ପଙ୍କୁ ଔପଚାରିକ ଭାବେ ସ୍ୱାଗତ କରାଯିବ। ଏହାପରେ ରାଜଘାଟରେ ମହାତ୍ମା ଗାନ୍ଧୀଙ୍କ ସମାଧିରେ ଶ୍ରଦ୍ଧାଞ୍ଜଳି ଦେବେ ମେଲାନିଆ ଓ ଟ୍ରମ୍ପ। ପରେ ଆମେରିକା ଭାରତ ଏହି ଦୁଇ ଦେଶ ମଧ୍ୟରେ ମୋଦି ଓ ଟ୍ରମ୍ପ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିପାରନ୍ତି। Bureau report, Konark TV.